ଅପୂର୍ବ, ବର୍ତ୍ତମାନ ଆମେ ଅଛୁ ବାଲୁଗାଁ ପାଖରେ, ଯେଉଁଠି ଚିଲିକା କୂଳ ପାଖାପାଖି ଅଛୁ। କାଲି ରାତି ତମାମ ବର୍ଷା ଏଠି ଦେଖିବାକୁ ମିଳିଥିଲା। ବର୍ଷା ଯେତିକି ଜୋର ହେଉଛି, ପବନ ବର୍ତ୍ତମାନ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ସିଧାସଳଖ ବର୍ତ୍ତମାନ ଦେଖୁଥିବେ, ବର୍ଷାର ବେଗ ଯେତିକି ନାହିଁ, ପବନ କିନ୍ତୁ ତାର ଦୁଇ ଗୁଣା ପବନ ବର୍ତ୍ତମାନ ଅଛି। ଏବଂ ଏହାକୁ ଆଖି ଆଗରେ ରଖିକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କାଲି ରାତି ତମାମ, ଆମ ପାଖରେ ଯାହା ସୂଚନା ଅଛି, ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟ ପାଖାପାଖି 87,000 ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରେ ନେଇକି ପହଞ୍ଚା ସାରିଲାଣି ଏବଂ ସେମାନଙ୍କୁ ରଖା ସାରିଲାଣି। ବର୍ତ୍ତମାନ ପବନର ବେଗ ଧୀରେ ଧୀରେ ବଢ଼ୁଛି, ଧୀରେ ଧୀରେ ବଢ଼ୁଛି ଏବଂ ଚିଲିକା ମଧ୍ୟ, ଚିଲିକାର ପାଣି ମଧ୍ୟ ଯେତିକି ଥିଲା ତାଠୁ ଅଧିକ ମାତ୍ରାରେ ବର୍ତ୍ତମାନ ପାଣି ମଧ୍ୟ ବଢ଼ିଛି। ଆଉ ଯେଉଁ ୱିଣ୍ଡ ସ୍ପିଡ଼ର ଯାହା ବର୍ତ୍ତମାନ ଆମେ ଅନୁମାନ ଯାହା କରୁଛୁ, ଇଏ ପାଖାପାଖି 100 କିଲୋମିଟର ବେଗରେ ପବନ ବର୍ତ୍ତମାନ ବହୁଛି। ଏବଂ ଏହା ଆଗକୁ ଯଦି ବଢ଼େ, ତାହେଲେ ନିଶ୍ଚିତ ଭାବରେ ଏହା ପ୍ରଭାବ ପଡ଼ିବ, ସମସ୍ତ ଅଞ୍ଚଳ ଉପରେ ପ୍ରଭାବ ପଡ଼ିବ। ଏହାକୁ ସାମ୍ନା କରିବା ପାଇଁ ଯେହେତୁ କାଲି ରାତିରେ ମାଇକିଂ କରାଯାଇଛି ଏବଂ ଯେଉଁ ଲୋକମାନେ ଘରୁ ନ ଆସୁଥିଲେ ସେମାନଙ୍କୁ ମଧ୍ୟ ଆଣିବା ପାଇଁ ଲୋକଙ୍କୁ ନିବେଦନ କରାଯାଇଥିଲା। ଏବଂ ଯାହା ଆମ ପାଖରେ ଖବର ଅଛି ଯେ କାଲି ଯେତିକି ଲୋକ ରହିଯାଇଥିଲେ ସେମାନଙ୍କୁ ଚେଷ୍ଟା କରାଯାଇଛି ଆଣିବା ପାଇଁ ଏବଂ ସେମାନଙ୍କୁ ଆଣିକି ବିଭିନ୍ନ ଆଶ୍ରୟସ୍ଥଳରେ ରଖାଯାଇଛି। ଆଉ ରାତି ତମାମ ଯେତିକି ପବନ ଥିଲା, ବର୍ତ୍ତମାନ ଆପଣ ଦେଖୁଥିବେ ପବନର ମାତ୍ରା ବଢ଼ୁଛି। ଆଉ ଯେତିକି ବଢ଼ୁଛି ସେତିକି ମଧ୍ୟ ଲୋକଙ୍କ ଭିତରେ ଆଶଙ୍କା ଆଉ ଆତଙ୍କ ମଧ୍ୟ ବଢ଼ିବାରେ ଲାଗିଛି। ଆମେ ୟା ପରେ ବିଭିନ୍ନ ସ୍ଥାନକୁ ଯିବା, ଯେଉଁ ଜାଗାରେ ଲୋକମାନେ ରହିଛନ୍ତି ସେମାନଙ୍କ ପାଖକୁ ନିଶ୍ଚିତ ଭାବରେ ଯିବା। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ସେ ଜାଗାର ଚିତ୍ର, ବର୍ଷା ଏବଂ ପବନ ଉଭୟ ବର୍ତ୍ତମାନ ବଢ଼ିବାରେ ଲାଗିଛି।